ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ କରାଯାଏ। ବିଶେଷ ଭାବେ ରାମଚରିତମାନସ ପାଠ କରାଯାଏ। ହେଲେ କରୋନା ପାଇଁ ଏଥର ଫିକା ପଡ଼ିଛି ରାମନବମୀ। ଗୋଟିଏ ଜାଗାରେ ଏକାଠି ହୋଇପାରିବେନି ଶ୍ରଦ୍ଧାଳୁ, ଯାହା କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯିବ। ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ତିଆରି କରି ଏହି ପବିତ୍ର ଦିନର ଶୁଭେଚ୍ଛା ଦେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପ୍ରତିକୃତିକୁ ସ୍ଥାନ ଦେଇଛନ୍ତି ଏହି ବାଲୁକା ଚିତ୍ରକଳାରେ। ସେହିପରି କୋଭିଡ ଗାଇଡ୍ ମାନିବା ସହ ନିଜର ଓ ସମାଜର ସୁରକ୍ଷା ପାଇଁ ସମସ୍ତ ନାଗରିକ ମାସ୍କ ପରିଧାନ କରିବାକୁ ବାଲୁକା ଚିତ୍ରକଳାରେ ସେ ବାର୍ତ୍ତା ଦେଇଛନ୍ତି।
ରାମନବମୀ ଅବସରରେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ 20 ଫୁଟ ଲମ୍ବାର ପ୍ରଭୁ ରାମଙ୍କର ଧନୁଷ ତିଆରି କରିଛୁ ଏବଂ ତା ସହିତ ଭଗବାନ ରାମଙ୍କର ମଧ୍ୟ ସ୍କଲ୍ପଚର କ୍ରିଏଟ୍ କରିଛୁ ଏବଂ ତା ସହିତ ଆମେ ମେସେଜ ଦେଇଛୁ ଯେ "ୟୁଜ୍ ମାସ୍କ, ଷ୍ଟେ ସେଫ୍"। ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ମାସ୍କ ପିନ୍ଧନ୍ତୁ, କୋଭିଡ଼ ନିୟମକୁ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ଦିଅନ୍ତୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।